ସମସ୍ତଙ୍କୁ ସ୍ୱାଗତ ପିଲାମାନେ ପୁଣି ଥରେ। ଆଜି ଆମେ ଆଲୋଚନା କରିବା ଆଧୁନିକ ଯୁଗର ଯୁଗସ୍ରଷ୍ଟା କବିବର ରାଧାନାଥ ରାୟଙ୍କ ବିଷୟରେ। ତ ଆଜି ଆମେ ଏହି ଭିଡ଼ିଓରେ ରାଧାନାଥ ରାୟଙ୍କର ସମ୍ପୂର୍ଣ୍ଣ ଜୀବନ ତତ୍ତ୍ୱ ବା ଜୀବନୀ ଆଲୋଚନା କରିବା। ଜଣେ ଓଡ଼ିଶାର ଏଇଭଳି ବିଦଗ୍ଧ ପଣ୍ଡିତ, ଯିଏ ଶିକ୍ଷାବିତ୍ ବା ଶିକ୍ଷକରୁ ସ୍କୁଲ ଇନ୍ସପେକ୍ଟର ହୋଇପାରିଥିଲେ, ସେଇଭଳି ଜଣେ ମହାନ ବ୍ୟକ୍ତି ଯିଏ ଆଧୁନିକ ଯୁଗର ବାର୍ତ୍ତାବହ, ସେଇ ରାଧାନାଥ ରାୟଙ୍କ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ସମ୍ପୂର୍ଣ୍ଣ ଭାବରେ। ତ ଭିଡ଼ିଓକୁ ସମସ୍ତେ ସମ୍ପୂର୍ଣ୍ଣ ଦେଖିବେ। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ରାଧାନାଥ ରାୟଙ୍କର ଜୀବନୀ। ରାଧାନାଥ ରାୟଙ୍କର ପରିଚୟ। ଆଧୁନିକ ଓଡ଼ିଆ ସାହିତ୍ୟର ବାର୍ତ୍ତାବହ କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର ଦକ୍ଷିଣକୁ ପ୍ରାୟ 24 ମାଇଲ ଦୂରରେ ଅବସ୍ଥିତ ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ 1848 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତ ରାଧାନାଥ ରାୟ ନଅଙ୍କ ଦୁର୍ଭିକ୍ଷ ପୂର୍ବରୁ ଜନ୍ମଗ୍ରହଣ କରିଥିଲେ। 1848, ଆମର ନଅଙ୍କ ଦୁର୍ଭିକ୍ଷ 1866 ହେଇଥିଲା। ତ 1848ରେ ରାଧାନାଥ ରାୟ ଜନ୍ମଗ୍ରହଣ କରିଥିଲେ କେଉଁଠି ନା ବାଲେଶ୍ୱର ଜିଲ୍ଲାର ଦକ୍ଷିଣକୁ 24 ମାଇଲ ଦୂରରେ। ୟାକୁ ମନେ ନ ରଖିଲେ ଚଳିବ। ତ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ 1848 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ରାଧାନାଥ ରାୟଙ୍କର ଜନ୍ମ। ମନେ ରହିଲା? ୟାକୁ ନୋଟ୍ କର। ତାଙ୍କର ପିତାଙ୍କ ନାମ ସୁନ୍ଦର ନାରାୟଣ ରାୟ ଏବଂ ମାତାଙ୍କ ନାମ ତାରିଣୀ ଦେବୀ। ମନେ ରହିଲା ପିଲାମାନେ? ପିତା ହେଉଛନ୍ତି ସୁନ୍ଦର ନାରାୟଣ ରାୟ, ମାତା ହେଉଛନ୍ତି ତାରିଣୀ ଦେବୀ। କେଉଁଠି ଜନ୍ମ ହେଲେ ନା ଆଧୁନିକ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ ସେପ୍ଟେମ୍ବର 28 ତାରିଖ ଦିନ 1848 ମସିହାରେ। ଠିକ୍ ଅଛି। ପିତାଙ୍କ ନାମ ଥିଲା ସୁନ୍ଦର ନାରାୟଣ ରାୟ ଆଉ ମାତା ଥିଲେ ତାରିଣୀ ଦେବୀ। କବିଙ୍କ ପିତା ସୁନ୍ଦର ନାରାୟଣ ରାୟ ଥିଲେ ବାଲେଶ୍ୱର କଲେକ୍ଟରେଟର ସଦର କାନୁନଗୋ। ତାଙ୍କ ବାପା ସରକାରୀ ଚାକିରିଆ ଥିଲେ। ତ ସିଏ କ'ଣ ଥିଲେ ନା ବାଲେଶ୍ୱର କଲେକ୍ଟରେଟର ସଦର କାନୁନଗୋ। ତାଙ୍କ ପିତା ପାର୍ସୀ ଭାଷାରେ ସୁପଣ୍ଡିତ ଥିଲେ ଓ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ସଂସ୍କୃତ ଆଦି ବିଭିନ୍ନ ଭାଷାର ଜ୍ଞାନ ଅର୍ଜନ କରିଥିଲେ। ତ ଏଥିରୁ ଆମେ କ'ଣ ଜାଣିବାକୁ ପାଇଲେ? ଜଣେ ଜ୍ଞାନୀ ଘରର ପିଲା ହେଉଛନ୍ତି ରାଧାନାଥ ରାୟ। ତାଙ୍କ ପିତା ଜଣେ ସୁପଣ୍ଡିତ, ପାର୍ସୀ ଭାଷାରେ ସୁପଣ୍ଡିତ। ଆହୁରି ସେ ଅନେକ ଭାଷା ଜାଣିଥିଲେ, ଯେମିତିକି ଓଡ଼ିଆ, ବଙ୍ଗଳା, ହିନ୍ଦୀ, ସଂସ୍କୃତ ଇତ୍ୟାଦି। ତାଙ୍କ ଆଦର୍ଶ ଦ୍ୱାରା ରାଧାନାଥ ପ୍ରଭାବିତ ହୋଇଥିଲେ। ବାପା ଯେହେତୁ ପଣ୍ଡିତ, ତାଙ୍କର ପାଣ୍ଡିତ୍ୟପୂର୍ଣ୍ଣ ଆଦର୍ଶରେ ରାଧାନାଥ ମଧ୍ୟ ପ୍ରଭାବିତ ହୋଇଥିଲେ। କବି ରାଧାନାଥଙ୍କୁ ଯେତେବେଳେ 5 ବର୍ଷ ବୟସ ହେଉଥିଲା, ସେତେବେଳେ ସେ ତାଙ୍କ ମାତାଙ୍କୁ ହରାଇଥିଲେ। ମନେ ରହିଲା? 5 ବର୍ଷ ବୟସରେ ମାତା ଛେଉଣ୍ଡ ହୋଇଥିଲେ ରାଧାନାଥ ରାୟ। ତେଣୁ ପିତା ବାଧ୍ୟ ହୋଇ ଦ୍ୱିତୀୟ ବିବାହ କରିଥିଲେ। ବିମାତାଙ୍କର ଆଦର, ଯତ୍ନ ଓ ସେବାରେ ରାଧାନାଥ ବଡ଼ ହେବାକୁ ଲାଗିଲେ ଏବଂ ମାଟିବଂଶ ଅବଧାନଙ୍କ ପାଖରୁ ଶିକ୍ଷା ସମାପ୍ତ କରି ସୋରଠାରେ ଥିବା ଭର୍ଣ୍ଣାକୁଲାର ସ୍କୁଲରେ ଅଧ୍ୟୟନ କଲେ। ପ୍ରଥମେ ସିଏ ଅବଧାନଙ୍କ ପାଖରେ ପଢ଼ୁଥିଲେ, ତାପରେ ତାଙ୍କ ପାଖରେ ଯେତେବେଳେ ଶିକ୍ଷା ସମାପ୍ତ ହେଲା, ସୋରଠାରେ ଥିବା ଭର୍ଣ୍ଣାକୁଲାର ସ୍କୁଲରେ ଅଧ୍ୟୟନ କଲେ। ସେଠାରେ ସେ ସଂସ୍କୃତ ଶିକ୍ଷା ମଧ୍ୟ ଗ୍ରହଣ କଲେ। କେଉଁଠି? ଭର୍ଣ୍ଣାକୁଲାର ସ୍କୁଲରେ। 1858 ମସିହାରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇଲେ। ବାଲେଶ୍ୱର ଜିଲ୍ଲା ସ୍କୁଲରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇଲେ କିଏ? ରାଧାନାଥ ରାୟ 1858ରେ। ବାଲେଶ୍ୱର ଜିଲ୍ଲା କଥା ମନେ ପଡ଼ୁଛି ପିଲାମାନେ? ପୂର୍ବ ଭିଡ଼ିଓରେ ଯେଉଁ ଆମେ ଆଲୋଚନା କରୁଥିଲେ, କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ଯେଉଁ ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନର ମୁଖ୍ୟ ପୁରୋଧା, ଯିଏ ଭାଷା ବିଲୋପ କରିବାକୁ ଚାହୁଁଥିଲେ, ସେଇ ଥିଲେ ବାଲେଶ୍ୱର ଜିଲ୍ଲାରେ ସଂସ୍କୃତ ଶିକ୍ଷକ। ସେଇ କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ଯିଏ କହୁଥିଲେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ସେଇ ସ୍କୁଲରେ ଆମର ନାଁ ଲେଖେଇଲେ କିଏ ନା ରାଧାନାଥ ରାୟ ଷଷ୍ଠ ଶ୍ରେଣୀରେ। କେବେ? 1858 ମସିହାରେ। 1863 ମସିହାରେ ସେ ପ୍ରଥମ ଶ୍ରେଣୀରେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ପ୍ରବେଶିକା ପରୀକ୍ଷା ଯେଉଁ ଆମର ଇଣ୍ଟରଭ୍ୟୁ, ସେଥିରେ ସେ ପ୍ରଥମ ଶ୍ରେଣୀରେ ଉନ୍ନୀତ ହେଲେ, ଅର୍ଥାତ୍ ଫାଷ୍ଟ ର୍ୟାଙ୍କ ପାଇଥିଲେ। କଲିକତାର ପ୍ରେସିଡେନ୍ସି କଲେଜରେ ଏଫ୍.ଏ. ପଢ଼ିବା ପାଇଁ ଗଲେ। ସେଥିରେ ପ୍ରଥମ ଶ୍ରେଣୀରେ ଉନ୍ନୀତ ହୋଇ କ'ଣ ହେଲେ ନା କଲିକତା ପ୍ରେସିଡେନ୍ସି କଲେଜରେ ଏଫ୍.ଏ. ପଢ଼ିବା ପାଇଁ ଗଲେ। ମାତ୍ର ସେଠାରେ ତାଙ୍କର ସ୍ୱାସ୍ଥ୍ୟର ଅବନତି ଏବଂ ଆର୍ଥିକ ଦୁର୍ଗତି ପାଇଁ ଉଚ୍ଚଶିକ୍ଷାର ଆଶା ପରିତ୍ୟାଗ କରି ବାଲେଶ୍ୱର ଚାଲି ଆସିଲେ, ଯାହାଫଳରେ ତାଙ୍କର ଉଚ୍ଚଶିକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ସେ କଲିକତାରୁ ଫେରି ଆସିଲେ, ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଲାନି, ତେଣୁ ତାଙ୍କର ଉଚ୍ଚଶିକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। କଲିକତାରୁ ଫେରି ସେ ଯେଉଁ ପ୍ରେସିଡେନ୍ସି କଲେଜ ଏଫ୍.ଏ. ପଢ଼ିବା ପାଇଁ ଯାଇଥିଲେ, ସେଥିରୁ ଫେରି ଆସିବା ପରେ ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ମାସିକ 30 ଟଙ୍କା ବେତନରେ ତୃତୀୟ ଶିକ୍ଷକ ରୂପେ ନିଯୁକ୍ତି ପାଇଲେ। ତୃତୀୟ ଶିକ୍ଷକ ରୂପେ ନିଯୁକ୍ତି ପାଇଲେ କେଉଁଠି? ଯେଉଁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ସିଏ ପଢ଼ୁଥିଲେ। ମାସିକ କେତେ ଟଙ୍କା ଦରମା? 30 ଟଙ୍କା। ୟାକୁ ମନେ ରଖିବ, ଏ ସର୍ଟ କ୍ୱେଶ୍ଚନ୍ ପକାଇ ଦେଇପାରେ, ନୋଟ୍ କରିଦେଉଥିବ। 1868 ମସିହାରେ ପୁରୀ ଜିଲ୍ଲା ସ୍କୁଲରେ ଦ୍ୱିତୀୟ ଶିକ୍ଷକ ରୂପେ ଯୋଗ ଦେଲେ ଏବଂ ସେହି ବର୍ଷ ସେ ଘରୋଇ ଭାବରେ ଏଫ୍.ଏ. ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଠିକ୍ ଅଛି। 1868 ମସିହାରେ ସେ ପୁରୀ ଜିଲ୍ଲା ସ୍କୁଲକୁ ସ୍ଥାନାନ୍ତରିତ ହେଲେ ଆଉ ସେଥିରେ ଦ୍ୱିତୀୟ ଶିକ୍ଷକ ରୂପେ ଯୋଗ ଦେଲେ। ଆଉ ସେଇ ବର୍ଷ ଘରୋଇ ଭାବରେ, ଅର୍ଥାତ୍ ପ୍ରାଇଭେଟରେ ସେ ଏଫ୍.ଏ. ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ପ୍ରାଇଭେଟରେ ନାଁ ଲେଖାଇ ଦେଇଥିବେ, ଏବେ ଯେମିତି ହେଉଛି। ଏହି ସମୟରେ ପୁରୀ ଜିଲ୍ଲା ସ୍କୁଲରେ ତାଙ୍କର ଛାତ୍ର ହେଲେ ମଧୁସୂଦନ ରାଓ। ମଧୁସୂଦନ ରାଓ ହେଇଥିଲେ ତାଙ୍କର ଛାତ୍ର। କେଉଁଠି? ପୁରୀ ଜିଲ୍ଲା ସ୍କୁଲରେ। ଏଇଟା ବାରମ୍ବାର ପଚାରେ ପିଲାମାନେ, ମଧୁସୂଦନ ରାଓ ଏବଂ ରାଧାନାଥ ରାୟଙ୍କର ସମ୍ପର୍କ କ'ଣ? ଗୁରୁ ଶିଷ୍ୟର ସମ୍ପର୍କ। ଏଇଟା ମନେ ରଖିଥିବ ସଦାବେଳେ, ଏଇଟା ବାରମ୍ବାର ସର୍ଟ କ୍ୱେଶ୍ଚନ୍ ପକାଏ। ତ ତାଙ୍କର ଭେଟ କେଉଁଠି ହେଇଥିଲା ନା ପୁରୀ ଜିଲ୍ଲା ସ୍କୁଲରେ। ସେତେବେଳେ ସେ ରାଧାନାଥ କ'ଣ ହେଇଥିଲେ ନା ଦ୍ୱିତୀୟ ଶିକ୍ଷକ ଭାବରେ ଯୋଗ ଦେଇଥିଲେ ପୁରୀ ଜିଲ୍ଲା ସ୍କୁଲ। 1870 ମସିହାରେ ତାଙ୍କର ବିବାହ ମଧ୍ୟ ସମ୍ପନ୍ନ ହେଲା। 1870ରେ ତାଙ୍କର ବିବାହ ହୋଇଗଲା। ପୁରୀରୁ ବଙ୍ଗପ୍ରଦେଶ ଅନ୍ତର୍ଗତ ବାଙ୍କୁଡ଼ା ସ୍କୁଲ ଏବଂ ସେଠାରୁ ପୁଣି ବାଲେଶ୍ୱର ଜିଲ୍ଲାର ଡେପୁଟି ଇନ୍ସପେକ୍ଟର ପଦରେ ନିଯୁକ୍ତ ହୋଇ ଓଡ଼ିଶା ଆସିଲେ। ପୁରୀରୁ ବଙ୍ଗପ୍ରଦେଶ ଅନ୍ତର୍ଗତ ବାଙ୍କୁଡ଼ା ସ୍କୁଲ, ସେ ଫାଷ୍ଟ ଚାକିରି କଲେ କେଉଁଠି? ବାଲେଶ୍ୱର ଜିଲ୍ଲା ସ୍କୁଲରେ। ତାପରେ ଗଲେ ପୁରୀ, ପୁଣି ପୁରୀରୁ ଆସିଲେ ଆମର ବଙ୍ଗପ୍ରଦେଶ ଅନ୍ତର୍ଗତ ବାଙ୍କୁଡ଼ା ସ୍କୁଲ, ସେଠୁ ପୁଣି ବାଲେଶ୍ୱର ଜିଲ୍ଲାର ଡେପୁଟି ଇନ୍ସପେକ୍ଟର ପଦରେ ନିଯୁକ୍ତ ହୋଇ ଓଡ଼ିଶା ଆସିଥିଲେ। କିଏ? ଆମର ରାଧାନାଥ ରାୟ। ଦେଖିଲ ସେ କେମିତି ଭାବରେ ତାଙ୍କର ପ୍ରମୋସନ୍ ହେଉଥିଲା। ମଧୁସୂଦନ ରାଓ ସେତେବେଳେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଦ୍ୱିତୀୟ ଶିକ୍ଷକ ଏବଂ ଫକୀରମୋହନ ଥିଲେ ବାଲେଶ୍ୱରର ବାସିନ୍ଦା। ମଧୁସୂଦନ ରାଓ ସେତେବେଳେ ଥିଲେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଦ୍ୱିତୀୟ ଶିକ୍ଷକ, ଯେତେବେଳେ ଆମର ରାଧାନାଥ ହେଇଗଲେ ଡେପୁଟି ଇନ୍ସପେକ୍ଟର ବାଲେଶ୍ୱର ଜିଲ୍ଲାର। ଆଉ ସେଇ ସମୟରେ ଫକୀରମୋହନ କ'ଣ କରିଥିଲେ ନା ବାଲେଶ୍ୱର ଜିଲ୍ଲାରେ ବାସିନ୍ଦା ରୂପରେ ରହୁଥିଲେ। ଏଇ ତିନି ଜଣ ମନସ୍ୱୀଙ୍କ ଚିନ୍ତାଧାରାର ମଧୁର ସମନ୍ୱୟରେ ଆଧୁନିକ ଓଡ଼ିଆ ସାହିତ୍ୟର ହେଲା ନବଜନ୍ମ। ଏଇ ତିନି ଜଣ ମିଶିଗଲେ ତ ୟାଙ୍କଠୁ ହିଁ ଆଧୁନିକ ଓଡ଼ିଆ ସାହିତ୍ୟର ସୃଷ୍ଟି ହେଲା, ନୂଆ ଜନ୍ମ ହେଲା ଆଧୁନିକ ଓଡ଼ିଆ ସାହିତ୍ୟ। କିଏ କିଏ? ମଧୁସୂଦନ ରାଓ, ରାଧାନାଥ ରାୟ ଏବଂ ଫକୀରମୋହନ ସେନାପତି। ତିନି ଜଣ ସାରା ବାଲେଶ୍ୱରରେ ଏକଜୁଟ ହେଇଗଲେ। ମଧୁସୂଦନ ରାଓ କ'ଣ ଥିଲେ ନା ସେ ଥିଲେ ଦ୍ୱିତୀୟ ଶିକ୍ଷକ ବାଲେଶ୍ୱର ଜିଲ୍ଲା ସ୍କୁଲରେ। ବାଲେଶ୍ୱର ଜିଲ୍ଲାର ଡେପୁଟି ଇନ୍ସପେକ୍ଟର ଥିଲେ ଆମର ରାଧାନାଥ ରାୟ, ଆଉ ଫକୀରମୋହନ ଥିଲେ ବାସିନ୍ଦା। ମନେ ରହୁଛି ତ? ସର୍ଟକଟ୍ରେ ମନେ ରଖ। ମଧୁସୂଦନ ଓ ରାଧାନାଥଙ୍କ ମିଳିତ ଉଦ୍ୟମରେ ଏହି ସମୟରେ ଆତ୍ମପ୍ରକାଶ କଲା ପ୍ରଥମ କବିତା ସଂକଳନ କବିତାବଳୀ। ମନେ ରଖିବ, ଏଥିରେ ରାଧାନାଥ ରାୟଙ୍କର ବଙ୍ଗାଳୀ କବିତା ସବୁ ଥିଲା। ପ୍ରଥମ କବିତା ସଂକଳନ କବିତାବଳୀ କାହା କାହାର ଉଦ୍ୟମରେ ପ୍ରକାଶ ପାଇଲା ନା ମଧୁସୂଦନ ଓ ରାଧାନାଥ ରାୟଙ୍କର। ୟାକୁ ବାରମ୍ବାର ସର୍ଟ କ୍ୱେଶ୍ଚନ୍ ପଚାରେ, ମଧୁସୂଦନ ଏବଂ ରାଧାନାଥ ରାୟଙ୍କ ମିଳିତ ଉଦ୍ୟମରେ ଆତ୍ମପ୍ରକାଶ କରିଥିବା କବିତା ସଂକଳନର ନାମ କ'ଣ? ତ ଏଠି ତୁମେ କ'ଣ ଲେଖିବ? କବିତାବଳୀ। ଠିକ୍ ଅଛି। ଏଇଠାରୁ ହିଁ ରାଧାନାଥଙ୍କ ବାସ୍ତବ ସାହିତ୍ୟିକ ଜୀବନର ଆୟମାରମ୍ଭ। ରାଧାନାଥ ପୂର୍ବରୁ ଲେଖୁନଥିଲେ, ଏଇ ଯେଉଁ କବିତାବଳୀ ମଧୁସୂଦନ ରାଓଙ୍କ ସହ ଲେଖିଲେ, ସେଇଠୁ ତାଙ୍କର ସାହିତ୍ୟିକ ଜୀବନର ଆୟମାରମ୍ଭ ହେଲା। ବାଲେଶ୍ୱରଠାରେ ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ଡେପୁଟି ଇନ୍ସପେକ୍ଟର ରହିବା ପରେ ଓଡ଼ିଶାର ଜଏଣ୍ଟ ଇନ୍ସପେକ୍ଟର ପଦକୁ ଉନ୍ନୀତ ହୋଇଥିଲେ କବିବର। ଦେଖିଲ ତାଙ୍କର କେମିତି ପ୍ରମୋସନ୍। ପ୍ରଥମ ଓଡ଼ିଆ ଯିଏ ଶିକ୍ଷକରୁ ଆସିକି ଡେପୁଟି ଇନ୍ସପେକ୍ଟର, ପୁଣି ଡେପୁଟି ଇନ୍ସପେକ୍ଟରରୁ ଆସି ଜଏଣ୍ଟ ଇନ୍ସପେକ୍ଟର। ଠିକ୍ ଅଛି। ଏହି ସମୟରେ ସେ ବଙ୍ଗଳା ଭାଷାରେ ମଧ୍ୟ ଲେଖାଲେଖି ଆରମ୍ଭ କରି ଭୂଦେବ ମୁଖୋପାଧ୍ୟାୟଙ୍କୁ ଲେଖାବଳୀ ନାମକ ଏକ କବିତା ଦେଇଥିଲେ। ଭୂଦେବ ମୁଖୋପାଧ୍ୟାୟଙ୍କୁ ଦେଇଥିଲେ। ଭୂଦେବଙ୍କ ପ୍ରେରଣାରେ ସେ ଲେଖିବା ପାଇଁ ଆଗେଇ ଚାଲିଲେ। କାହାର ପ୍ରେରଣା ତାଙ୍କର ଲେଖିବା ପାଇଁ ଆଗକୁ ବାଟ କଢ଼େଇ ନେଇଥିଲା? ଭୂଦେବ। ଏହାକୁ ମନେ ରଖିବ। ଜଏଣ୍ଟ ଇନ୍ସପେକ୍ଟର ପଦରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲିବାର ସୁଯୋଗ ପାଇ ଓଡ଼ିଶାର ପ୍ରକୃତି ସହିତ ପରିଚିତ ହୋଇଥିଲେ ରାଧାନାଥ ରାୟ। 1882ରେ ରାଧାନାଥ ଇନ୍ସପେକ୍ଟର ପଦକୁ ଉନ୍ନୀତ ହୋଇଥିଲେ। ପୁଣି ସେ ଜଏଣ୍ଟ ଇନ୍ସପେକ୍ଟର ହେଲେ, ପୁଣି ଇନ୍ସପେକ୍ଟର ହେଇଗଲେ। କେବେ? 1882ରେ। 1896 ମସିହାରେ ବ୍ରିଟିଶ ସରକାର ତାଙ୍କୁ ରାୟ ବାହାଦୁର ଉପାଧି ଦ୍ୱାରା ସମ୍ମାନିତ କରିଥିଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏହାକୁ ମନେ ରଖିବ। କେବେ ବା କେଉଁ ମସିହାରେ ବ୍ରିଟିଶ ସରକାର ରାଧାନାଥଙ୍କୁ ରାୟ ବାହାଦୁର ଉପାଧିରେ ସମ୍ମାନିତ କରିଥିଲେ? ଏହାର ଉତ୍ତର ଆସିବ 1896। ଶେଷରେ 1903 ମସିହାରେ ଅବସର ନେଇଥିଲେ ଏବଂ 1908 ମସିହାରେ କଟକରୁ ଫେରି ଆସିଲା ପରେ ସାମାନ୍ୟ ଜ୍ୱର ସେ ବର୍ଷ ଅପ୍ରିଲ 17 ତାରିଖ ଦିନ ସ୍ୱର୍ଗପଥର ଯାତ୍ରୀ ହୋଇଥିଲେ। 1908 ମସିହା ଏପ୍ରିଲ 17 ତାରିଖ ଦିନ ରାଧାନାଥ ରାୟ ସ୍ୱର୍ଗପଥର ଯାତ୍ରୀ ହୋଇଥିଲେ। ଜନ୍ମ କେବେ ହୋଇଥିଲେ? ଜନ୍ମ ହୋଇଥିଲେ 1848 ମସିହା ସେପ୍ଟେମ୍ବର 28 ତାରିଖ ଦିନ। କେଉଁଠି? ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ। ପିତା କିଏ? ପିତା ହେଉଛନ୍ତି ସୁନ୍ଦର ନାରାୟଣ ରାୟ ଏବଂ ମାତା ହେଉଛନ୍ତି ତାରିଣୀ ଦେବୀ। ମନେ ରହିଲା ନା? ସର୍ଟକଟ୍ରେ ପ୍ରଥମେ ସିଏ ହେଇଥିଲେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ତୃତୀୟ ଶିକ୍ଷକ 30 ଟଙ୍କା ବେତନରେ। ତାପରେ ହେଲେ ପୁରୀ ଜିଲ୍ଲା ସ୍କୁଲରେ ଦ୍ୱିତୀୟ ଶିକ୍ଷକ, ତାପରେ ହେଲେ ସେ ଡେପୁଟି ଇନ୍ସପେକ୍ଟର, ତାପରେ ହେଲେ ସେ ଜଏଣ୍ଟ ଇନ୍ସପେକ୍ଟର, ତାପରେ ହେଲେ ସେ ଇନ୍ସପେକ୍ଟର। ମନେ ରହିଲା? ଆଉ ଗୋଟେ ବୋଧେ ଛାଡ଼ିଦେଲି। ପୁରୀ ଜିଲ୍ଲା ସ୍କୁଲରୁ ସେ ଯାଇଥିଲେ ବଙ୍ଗ ପ୍ରଦେଶ ଅନ୍ତର୍ଗତ ବାଙ୍କୁଡ଼ା ସ୍କୁଲକୁ, ତାପରେ ହେଇଥିଲେ ଡେପୁଟି ଇନ୍ସପେକ୍ଟର। ଠିକ୍ ଅଛି, ୟାକୁ ମନେ ରଖିବ। ସର୍ଟକଟ୍ରେ ତ ବୁଝେଇ ଦିଆଗଲା। ତାପରେ ଦେଖିବା ଆମର ରାଧାନାଥଙ୍କର ସାହିତ୍ୟ। ଆଜି ଆମେ ଖାଲି ସେ କ'ଣ ରଚନା କରିଥିଲେ ଦେଖିନେବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ପ୍ରତ୍ୟେକ ରଚନା ବା ପ୍ରତ୍ୟେକ ତାଙ୍କର କାବ୍ୟ ଗୁଡ଼ାର ବିଷୟବସ୍ତୁ କ'ଣ ଥିଲା ସର୍ଟକଟ୍ରେ ଆଲୋଚନା କରିନେବା। ଗୋଟିଏ ଭିଡ଼ିଓରେ ସବୁ ବିଷୟବସ୍ତୁ ରହିବ, ପ୍ରତ୍ୟେକ କାବ୍ୟର ବିଷୟବସ୍ତୁ ଗୋଟିଏ ଭିଡ଼ିଓରେ ରହିବ। ତେଣୁ ପରବର୍ତ୍ତୀ ଭିଡ଼ିଓ ଦେଖିବାକୁ ଭୁଲିବନି। ଠିକ୍ ଅଛି। ରାଧାନାଥଙ୍କ ସାହିତ୍ୟ। କବିବର ରାଧାନାଥ ରାୟ ଛାତ୍ରାବସ୍ଥାରୁ ଲେଖନୀ ଚାଳନା କରିଥିଲେ। ମାତ୍ର 18 ବର୍ଷ ବୟସରେ ତାଙ୍କ ଦ୍ୱାରା ରଚିତ କେତେକ ବଙ୍ଗଳା କବିତା କବିତାବଳୀର ପ୍ରଥମ ଭାଗରେ ପ୍ରକାଶିତ ହୋଇଥିଲା। କାରଣ ବଙ୍ଗଳା ଭାଷାରେ ପ୍ରଥମେ ଲେଖା କାର୍ଯ୍ୟ ଆରମ୍ଭ କରିଥିଲେ କବିବର। କବିବର କେଉଁ ଭାଷାରେ ପ୍ରଥମେ ଲେଖା କାର୍ଯ୍ୟ ଆରମ୍ଭ କରିଥିଲେ ନା ବଙ୍ଗାଳୀ ଭାଷାରେ। ପରେ ପରେ ଓଡ଼ିଆ ଭାଷାରେ ଏକାଧିକ କାବ୍ୟ କବିତା ରଚନା କରି ଓଡ଼ିଆ ସାହିତ୍ୟରେ ଏକ ନୂତନ ଯୁଗର ପ୍ରବର୍ତ୍ତନ କରିଗଲେ। କବି ରାଧାନାଥ ରାୟଙ୍କ ଲେଖାଗୁଡ଼ିକୁ ବିଶ୍ଳେଷଣ କଲେ ନିମ୍ନୋକ୍ତ ପ୍ରକାରେ ବିଭକ୍ତ କରାଯାଇପାରେ। ତାଙ୍କର ବଙ୍ଗାଳୀ ରଚନା କ'ଣ ଥିଲା? କବିତାବଳୀ ପ୍ରଥମ, କବିତାବଳୀ ଦ୍ୱିତୀୟ ଆଉ ଲେଖାବଳୀ। ଲେଖାବଳୀ ଯେଉଁଟା ସେ ଭୂଦେବଙ୍କୁ ଦେଇଥିଲେ। ଠିକ୍ ଅଛି। ଆଉ ତାଙ୍କର କ'ଣ କ'ଣ ରଚନା ଥିଲା? ଆଉ ତାଙ୍କର ଥିଲା ଅନୁବାଦ ସାହିତ୍ୟ ହେଉଛି ମେଘଦୂତ, ତୁଳସୀ ସ୍ତବକ, ଇତାଲୀୟ ଯୁବା। ଠିକ୍ ଅଛି। କାବ୍ୟ କବିତା ଓଡ଼ିଆ କବିତାବଳୀ ପ୍ରଥମ, କବିତାବଳୀ ଦ୍ୱିତୀୟ, କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଯଯାତିକେଶରୀ, ତୁଳସୀ ସ୍ତବକ, ଦରବାର, ଉର୍ବଶୀ, ଏସବୁ ତାଙ୍କର କାବ୍ୟ କବିତା। ଗଦ୍ୟ ରଚନା କ'ଣ? ବିବେକୀ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକୀ କିଏ ରଚନା କରିଥିଲେ? ରାଧାନାଥ ରାୟ। ପାର୍ବତୀ କାବ୍ୟର ଉପସଂହାର, ଉର୍ବଶୀ କାବ୍ୟର ଉପସଂହାର, ଭ୍ରମଣକାରୀର ପତ୍ର, ବାମଣ୍ଡା ରାଜା ବାସୁଦେବ ସୁଢଳଦେବ, ଉତ୍କଳ ସାହିତ୍ୟର ଉନ୍ନତି ଇତ୍ୟାଦି। ତାଙ୍କର ସଂସ୍କୃତ ରଚନା କ'ଣ ଥିଲା? ସଂସ୍କୃତ ରଚନା ଥିଲା ଭାରତ ଗୀତିକା, ଧବଳେଶ୍ୱର ସ୍ତୋତ୍ରମ, ଶ୍ରୀକାନ୍ଧକା ସ୍ତୁତି। ପାଠ୍ୟପୁସ୍ତକ କ'ଣ ଲେଖିଥିଲେ ସେ? ବ୍ୟାକରଣ ପ୍ରବେଶ, ବ୍ୟାକରଣ ପରିଚୟ, ପଣିକିଆ ବୋଧିନୀ। ଠିକ୍ ଅଛି। ଅନ୍ୟାନ୍ୟ ଥିଲା ତାଙ୍କର ଦଶରଥ ବିୟୋଗ, ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ। ଆମର ରାଧାନାଥ ରାୟଙ୍କର ଲେଖାବଳୀ ବା ରାଧାନାଥ ରାୟଙ୍କର କାବ୍ୟ କବିତାର ଯେଉଁ ଗୁଚ୍ଛ ଯେଉଁ ବହିରେ ରହିଛି ରାଧାନାଥ ରାୟ ଗ୍ରନ୍ଥାବଳୀ, ତ ତାର PDF ମୋ ପାଖରେ ଅଛି। ଯାହାର ଦରକାର ସେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ଆଉ ଟେଲିଗ୍ରାମରେ କିମ୍ବା ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିବ, ମୁଁ ତାଙ୍କୁ ଦେଇଦେବି ସେ PDF। ଭଲ ବହିଟିଏ, ସମସ୍ତଙ୍କ ପାଖରେ ରହିବା ନିହାତି ଜରୁରୀ। ସବୁ ତାଙ୍କର ପ୍ରତ୍ୟେକ କାବ୍ୟ ସେଥିରେ ଦେଇଛି, କେଦାର ଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ ସବୁ ଦେଇଛି। ତେଣୁ ତାକୁ ପଢ଼ିଲେ ତୁମମାନେ ନିଶ୍ଚିତ କିଛି ଜ୍ଞାନ ଅର୍ଜନ କରିବ ବୋଲି ମୋର ଆଶା। ତେଣୁ ଯାହାର ଦରକାର ସେ କମେଣ୍ଟ ସେକ୍ସନରେ ଜଣାଇବ। ତ ଇଏ ଥିଲା ତୁମର ରାଧାନାଥ ରାୟଙ୍କର ପରିଚୟ। ଆମେ ପୂର୍ବରୁ ବୋଧେ ଆଲୋଚନା କରିଥିଲେ ଆମର ଯେଉଁ ନୋଟ୍ ମାଧ୍ୟମରେ, ତ ପୁଣି ଥରେ ଆଲୋଚନା ହେଇଗଲା, ସମସ୍ତଙ୍କ ରିଭିଜନ୍ ହେଇଯାଇଥିବ। ଯିଏ ସେ ଭିଡ଼ିଓକୁ ଦେଖିଥିବ ତାଙ୍କ ରିଭିଜନ୍ ହେଇଯାଇଥିବ। ଆଉ ସେ ଭିଡ଼ିଓକୁ ଯିଏ ଦେଖିନ ଦେଖିନେବ, ସେଥିରେ ନୋଟ୍ ଦିଆହେଇଛି, ସେ ନୋଟ୍କୁ ତୁମେ ଖାତାକୁ ଉତାରି ଦେବ। ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।